ନାଳ ସେପଟ ଲୋକମାନେ ଡେଲିଭରି ହେଲେ ଟେକିକି ନେଇକି ଯିବାକୁ ପଡୁଛି। କୋଉଥିପାଇଁ ଆମେ ଦବୁ? ଦବୁନୁ ମାନେ ଦବୁନୁ। ଏଥିପାଇଁ ଯାହା ହେଇଯାଉ, ଟୋଟାଲି କାହାରିକୁ ଭୋଟ ଦବୁନୁ। ୱାର୍ଡ ମେମ୍ବର ସହିତ ନେଇକି ସରପଞ୍ଚ ପର୍ଯ୍ୟନ୍ତ ଭୋଟ କାହାରିକୁ କେହି ଦବନି, ସମସ୍ତଙ୍କୁ ମନା କରୁଛି।
ରାସ୍ତା ନାହିଁ ତ ଭୋଟ ନାହିଁ, ଏହା ହେଉଛି କଚା ରାସ୍ତାରେ ଯାତାୟାତ କରୁଥିବା ଅଞ୍ଚଳବାସୀଙ୍କ ସ୍ଲୋଗାନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ଚନ୍ଦ୍ରଦେଇପୁର ପଞ୍ଚାୟତର 8 ନମ୍ବର ଓ 16 ନମ୍ବର ମୁସଲମାନ ସାହି ରାସ୍ତାରେ। ମାହାଙ୍ଗା କୁଆପାଳ ମୁଖ୍ୟ ରାସ୍ତାଠାରୁ ବେଙ୍ଗସାହୁ କଲୋନୀଠାରୁ କେନାଲ ବନ୍ଧ ରାସ୍ତା ଦୀର୍ଘ ଦିନ ହେବ ରାସ୍ତାରେ ମୁଠାଏ ମାଟି ପଡ଼ିନଥିବା ବେଳେ ଏବେ ବି ଗାଁକୁ କଚା ରାସ୍ତା। ଆଉ କଚା ରାସ୍ତା ପାଇଁ ସିଧାସଳଖ ଶାସକ ଦଳ ବିଧାୟକଙ୍କୁ ଅଙ୍ଗୁଳି ଉଠାଉଛି। ଗାଁ ଲୋକ ଦୀର୍ଘ ଦିନ ଧରି ମନ୍ତ୍ରୀ, ବିଧାୟକ, ବିଡିଓ, ଜିଲ୍ଲାପାଳ, ସରପଞ୍ଚଙ୍କୁ ବାରମ୍ବାର ଗୁହାରି କରିଥିବା ବେଳେ କେହି କର୍ଣ୍ଣପାତ କରିନଥିଲେ। ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ମୁସଲମାନ ସାହିର ଲୋକେ ଏକ ସଭା ଡାକି ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ହେଉଛି ସାଲେପୁର ନିର୍ବାଚନ ମଣ୍ଡଳୀର ଚନ୍ଦ୍ରଦେଇପୁର 8 ନମ୍ବର ଓ 16 ନମ୍ବର ୱାର୍ଡ ମୁସଲିମ ସାହି ରାସ୍ତାର ଦୃଶ୍ୟ। ଆଉ ଗାଁ ମୁଣ୍ଡ ରାସ୍ତାରେ ଭୋଟ ବର୍ଜନ ବ୍ୟାନର ମାରି ପ୍ରତିବାଦ ଜଣାଇଛନ୍ତି ପ୍ରଶାସନ ଓ ନେତାଙ୍କୁ। ଆଉ ବ୍ୟାନରରେ ଲେଖା ହୋଇଛି, ରାସ୍ତା ନାହିଁ ତ ଭୋଟ ନାହିଁ। ଏଭଳି ଅଭିନବ ଢଙ୍ଗରେ ବ୍ୟାନର ଟାଙ୍ଗି ପ୍ରତିବାଦ କରିଛନ୍ତି ଗ୍ରାମବାସୀ। ଗାଁର ବିକାଶରେ ରାଜ୍ୟ ଓ ଦେଶର ବିକାଶ କଥା କହୁଥିବା ସରକାର ପ୍ରଚାର ସର୍ବସ୍ୱ ହୋଇଯାଇଛି। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ବି ଏହି ଗାଁ ଏବେ ବି ମାଟି କାଦୁଅ ରାସ୍ତା। ଆଉ ଏହି ରାସ୍ତା ଦେଇ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଯାତାୟାତ କରିଥାନ୍ତି ସ୍ଥାନୀୟ ଅଞ୍ଚଳର ଲୋକେ। ଏ ରାସ୍ତା ଦେଇ ପ୍ରତ୍ୟେକ ଦିନ ମୁସଲମାନ ସାହିର 16 ଓ 8 ନମ୍ବର ୱାର୍ଡର ପାଖାପାଖି 50 ପରିବାରର 400ରୁ 500 ଲୋକଙ୍କ ସହ ଛାତ୍ରଛାତ୍ରୀମାନେ ଯାଆସ କରନ୍ତି। ସରପଞ୍ଚଠାରୁ ବ୍ଲକ ଅଫିସ ଯାଏ ଆଉ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ମନ୍ତ୍ରୀଙ୍କ ଯାଏ ରାସ୍ତାର ସମସ୍ୟା ଯାଏ କହି କହି କିଛି ସୁଧାର ନ ହେବାରୁ ଦଳିତ ସାହି ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ପ୍ରଶାସନ ସହ ଜନପ୍ରତିନିଧି କ'ଣ ପଦକ୍ଷେପ ଗ୍ରହଣ କରୁଛି।
ରାସ୍ତା ନାହିଁ, କିଛି ନାହିଁ। ଏମ୍ଏଲ୍ଏ ଆଉଛି, ଚାଲି ଯାଉଛି, ଦେଖିକି ଚାଲି ଯାଉଛି। ହଁ, ମୁଁ କରେଇଦେବି। ଏମ୍ଏଲ୍ଏ ବି କୁଆଡ଼େ ଚାଲି ଯାଉଛି ପତା ନାହିଁ। ହେଇଗଲା 5 ବର୍ଷ, 10 ବର୍ଷ। ଇଆଡ଼କୁ ଯେ ହେଲା ବା ଏ ଭୋଟ ବନ୍ଦ କରିବୁ ଆମେ, ଭୋଟ ଦେବୁନୁ ନା ରାସ୍ତା ହେବନି। ଯେବେ ରାସ୍ତା ହେବ ଭୋଟ ଦିଆହେବ, ନା ତ ରାସ୍ତା ବନ୍ଦ। ଆପଣମାନେ ଯାହା କରନ୍ତୁ କରନ୍ତୁ। ଆଉ ଏ ପୋଲ ଏଠିକି ହେଲା, ପୋଲ ହେଲାନି, ପୋଲ ଭାଙ୍ଗିଗଲା, ଲୋକ ପଡ଼ିକି ମରିଗଲେଣି। ସେଥିରେ ବି ଏମ୍ଏଲ୍ କଥା ଯାଉନି। ଏମ୍ଏଲ୍ କାହିଁକି କରୁନି? ଯାହା ଏମ୍ଏଲ୍ ନ କରୁছে ତ ଆମେ ବର୍ତ୍ତମାନ ଏଠୁ ସବୁ ଉଠେଇ ଦିଅ, ଏମ୍ଏଲ୍ ଯାଉ, ଆମର ଦରକାର ନାହିଁ।
ଆମର ରାସ୍ତା ଯେଉଁ ଯିବାର ଆସିବାର କି କୌଣସି ସୁବିଧା ନାହିଁ। ଯଥା ଗର୍ଭବତୀ ମା, ପ୍ରସୂତି ମା, ବୃଦ୍ଧା ଲୋକ କିମ୍ବା ଆମେ ନିଜେ ସପରିବାର ଯେତିକି ଆମ ଗାଁର ଲୋକ ଅଛନ୍ତି ସମସ୍ତେ ଯିବା ଆସିବା ପାଇଁ ମୁଁ ବହୁତ ଆମେ ଅସୁବିଧା ଭୋଗୁଛୁ। ତେଣୁକରି ଆମର ରାସ୍ତା ଯେଉଁ ପର୍ଯ୍ୟନ୍ତ ନ ହେବ, ଆମର ସବୁ ସୁବିଧା ଯେଉଁ ପର୍ଯ୍ୟନ୍ତ ନ ହେବ, ଆମେ ଭୋଟ ଦେବୁ ନାହିଁ। ଯାହା ବି ହେଇଯାଉ, ଆମେ ଭୋଟ ଏଥର ଦେବୁ ନାହିଁ। ସରପଞ୍ଚ ହୁଅନ୍ତୁ କିମ୍ବା ନ୍ୟାୟ ସରପଞ୍ଚ ହୁଅନ୍ତୁ, ଯିଏ ଜିଲ୍ଲା ପରିଷଦ ହଉ, ଯିଏ ବି ହଉ, ଯିଏ ଆସିଲେ ଆମେ ଭୋଟ ଦେବୁନୁ, ଦେବୁନୁ ମାନେ ଦେବୁନୁ। ଏଥିପାଇଁ ଯାହା ହେଇଯାଉ, ଆମେ ବାରମ୍ବାର ଏହା କହୁଛୁ। ଆମର କୌଣସି ସୁବିଧା ହେଉନି ନା ଗୋଟେ ଭତ୍ତା ପାଉଛନ୍ତି। ସାମାନ୍ୟ ଗୋଟେ ହେଇଥିଲା ଯେଉଁ ବାତ୍ୟା ବନ୍ୟା, ଯେହେତୁ ସେ ଏତେ ତ ପାଣିରେ ଫଟୋ ଉଠେଇ ନେଇଗଲେ, କ'ଣ ଗୋଟେ ବିସ୍କୁଟ ପ୍ୟାକେଟ୍ ଦେଲେନି, ଗୋଟେ ଚୁଡ଼ା ଦେଲେନି, ଗୋଟେ ଜରି ଦେଲେନି। ଏ ଲୋକମାନେ ଉପାସରେ ରହିଲେ। କେଉଁଥିପାଇଁ ଆମେ ଭୋଟ ଦେବୁ? ସରପଞ୍ଚ ପାଇଗଲେ, ମାନେ ଯାହା ତାଙ୍କର ପଦ୍ଧତି ପାଇସାରିଲା ପରେ ଆମକୁ ଭୁଲି ଯାଉଛନ୍ତି। ଆମେ ଦବୁନୁ ମାନେ ଦବୁନୁ। ରାସ୍ତା ନାହିଁ, ଭୋଟ ନାହିଁ, ଇଏ ନାହିଁ, ଭତ୍ତା ନାହିଁ, ଭୋଟ ନାହିଁ, ଇନ୍ଦିରା ଆବାସ ନାହିଁ, ଭୋଟ ନାହିଁ। ଦବୁନୁ ମାନେ ଦବୁନୁ। ଏଥର ଫାଇନାଲ, ଏଥର ଯାହା ହେଇଯାଉ।
କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।